Friends, welcome back to a new video. ଆପଣମାନେ ଦେଖିପାରୁଥିବେ ପଛପଟରେ ମୋର ଆପଣଙ୍କର ଓଳାଶୁଣୀ ଗୁମ୍ଫା, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଯାଜପୁର ଜିଲ୍ଲାର ଗୋଟେ ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖୁଥିବେ କେତେ ବହୁତ ଲୋକ ଆସିଛନ୍ତି ଏଠି, ପିକନିକ୍ କରୁଛନ୍ତି ନୂଆବର୍ଷ ପାଇଁ। ତ ଏଭଳି ନୂଆ ଜାଗା ମୁଁ କେବେ ଶୁଣି ବି ନଥିଲି। ବହୁତ ବଢ଼ିଆ ଜାଗା। ଆସନ୍ତୁ, ଏ ଜାଗାକୁ ଥରେ ବୁଲିଯିବା। ଆପଣ ବି ମୋ ସହିତ ଏ ଜାଗାକୁ ଭର୍ଚୁଆଲି ଏନ୍ଜୟ କରନ୍ତୁ ଓ କେମିତି ଲାଗୁଛି ଜାଗାଟି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ସହିତ ସୁଶାନ୍ତ ଆଗରେ ଗଲାଣି, ଚାଲନ୍ତୁ ଯିବା ସେ ଯେଉଁ ଓଳାଶୁଣୀ ଗୁମ୍ଫା ଭିତରକୁ। ସୁଶାନ୍ତ, ଏଠି କ'ଣ କରୁଛ?
ମୁଁ ଜଷ୍ଟ ଗୋଟେ ଗଛର ଶୁଖିଲା ପତ୍ରକୁ କାଢ଼ି ବାହାରେ ଫିଙ୍ଗୁଛି।
ପୋଡ଼ପିଠା ଭୋଗ ଲଗାଯାଏ ସେଠି। କୁଆଡ଼େ ଗଲେ ନା ଆଜ୍ଞା? ପୋଡ଼ପିଠା ଭୋଗ
ଏଇଟା ତାଳ।
ଗୁଡ଼ ଚିନି ଆଜ୍ଞା ଦୁଇ ପ୍ରକାର।
ଏଇ ଯେଉଁ ଗୁମ୍ଫାରେ ପୋଡ଼ପିଠା ଭୋଗ ଲଗାଯାଏ ତ?
ଗୁମ୍ଫାର କିଏ ଦେବୀ ନା ଦେବତା ଅଛନ୍ତି?
ବାବା ଅରକ୍ଷିତ ଦାସ ମହାପୁରୁଷ ବାବା।
ଏଇ ଯୋଉ ଲେଖା ହେଇଛନ୍ତି ସେ ଅଛନ୍ତି।
ସେ ବାବା ଅଛନ୍ତି ଆଉ।
ଅରକ୍ଷିତ ଦାସ ମହାପୁରୁଷ ସେ।
ସେଇଠି ସେ ଧ୍ୟାନ କରୁ କରୁ ତାଙ୍କର ଦେହତ୍ୟାଗ ହେଇଥିଲା, ଏଇଆ ତ?
ଜୀବିତ ଅବସ୍ଥାରେ ସେ ଦେହତ୍ୟାଗ କରିଥିଲେ।
ଇଚ୍ଛା ମୃତ୍ୟୁ ପୂରଣ କରୁଥିଲେ।
ଏଠି ଦେଖିଲେ ମୁଁ କହିଲେ ସମାଧି ଦିଅ, ଦେଖିଲା ବେଳକୁ ପୁରୀରେ ସେ ଅଛନ୍ତି ଯାଇକି।
ଓହୋ, ଏଠି କହିଲେ ସମାଧି ଦିଅ, ଦେଖିଲା ବେଳକୁ ପୁରୀରେ ତାଙ୍କ ମାନେ ଆକ୍ଚୁଆଲି ମାନେ ବାବାଙ୍କର ବହୁତ ମହିମା ଅଛି, ଆପଣ ବି ଜାଣିପାରୁଥିବେ। ଭାଇ ଏଠି ଅଛନ୍ତି, ଯେଉଁ ତାଙ୍କର ଏଠି ପୋଡ଼ା ପିଠା ଅଛି, ପୋଡ଼ ପିଠା ଯାହାକୁ
ଦି ପ୍ରକାରର ଅଛି। ଏଟା ଗୁଡ଼ରେ ପିଠା ତିଆରି, ଏଟା ହେଉଛି ଚିନିରେ ପିଠା ତିଆରି।
ତ ଏଠି ପୋଡ଼ ପିଠା ଭୋଗ ଲାଗେ। ଭାଇଙ୍କ ନାଁ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନୁସାରେ ଆପଣ ଭୋଗ କରିପାରିବେ।
ବାବାଜୀ ବିଶ୍ୱାଳ।
ବାବାଜୀ ବିଶ୍ୱାଳ ଭାଇଙ୍କ ନାଁ। ଆପଣ ଯେତେବେଳେ ଏ ଜାଗାକୁ ଆସୁଛନ୍ତି, ଆପଣଙ୍କର ଏ ଜାଗାଟା ନାଁ କୁହନ୍ତୁ।
ଏ ଓଳାଶୁଣୀ ଗୁମ୍ଫା।
ଓଳାଶୁଣୀ ଗୁମ୍ଫା ଆସୁଛନ୍ତି, ଭାଇଙ୍କ ପାଖରୁ ଭୋଗ ନେଇକି ଯାଆନ୍ତୁ, ବାବାଙ୍କ ପାଖରୁ ଭୋଗ ଲଗାନ୍ତୁ। ସୋ thank you ଭାଇ, ବଢ଼ିଆ ହେଇଛି।
ଅଲବିଦା ହୋ ଗୟା ରେ ଭାଇ, ଆରେ ଭାଇ।
ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ।
ଆପଣ ଓଳାଶୁଣୀ ଗୁମ୍ଫାକୁ ଅମିଟ କରିଦେଇ ପଳେଇଉଥିଲେ ଲାଇଫରେ କେବେ।
ଏଠି ଫଟୋ ସେସନ୍ ଚାଲିଛି ଆମର ସାର୍ ମାନଙ୍କର।
ଲାଇଫରେ କେବେ
ସୁନୀଲ ସାର୍, ଫଟୋ ସେସନ୍ ଚାଲିଛି ନା କ'ଣ?
ଲାଇଫରେ କେବେ ସ୍କିପ୍ ମାରନି।
ସାର୍ଙ୍କ ମତାମତ ନେବା। ସାର୍, ଆପଣ ମାନେ ସ୍କିପ୍ କରୁଥିଲେ, ଏ ଜାଗାଟା କେମିତି ଲାଗୁଛି, ସତ କଥା?
ପହଞ୍ଚିବା ପାଇଁ ବହୁତ କମ ସମୟ।
ବହୁତ ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ ସେଟିଂ, ତା ସହିତ ଯେଉଁ ମନ୍ଦିର, ଅନ୍ୟାନ୍ୟ ଜିନିଷ, ଏଠି ଯେଉଁ ଭକ୍ତଙ୍କ ମେଳ, ବହୁତ ଏକଦମ ଏକ୍ସଟ୍ରା ଭ୍ୟାଗେଣ୍ଟ।
ତେଣୁ ମୋର ଯେଉଁ ଭିଉଅର ମାନେ ଆପଣ ରେକମେଣ୍ଡ କରୁଛନ୍ତି ଓଳାଶୁଣୀ ଗୁମ୍ଫା ଆସିବା ପାଇଁ?
ଗୋଟିଏ ପଦ କଥା କୁହନ୍ତୁ।
ଓଳାଶୁଣୀ ଆସନ୍ତୁ, ସମସ୍ତେ ମଜା ନିଅନ୍ତୁ। ଏକଦମ ଶାନ୍ତ କାନ୍ତ ଏବଂ ନ୍ୟାଚୁରାଲ ସେଟିଂ ଭିତରେ ପରିବେଶଟି ହେଇଛି। ମନ୍ଦିର ମାଳିନୀ ସବୁ ପ୍ରକାର ପାହାଡ଼ର ଶୀର୍ଷ ଦେଶରେ ହେଇଛି। ବହୁତ ଆନନ୍ଦ, ବହୁତ ମଜା, ପୁରା ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ଲେସ୍ ଗୋଟେ।
Thank you, thank
thank you sir. ତ ଆପଣମାନେ ଦେଖିଲେ ଯେ ଆମ ସାର୍ ମାନଙ୍କର, ଆମ ଫ୍ରେଣ୍ଡସ୍ ମାନଙ୍କର ମତ ହେଲା ଯେ ଆପଣମାନେ ନିଶ୍ଚୟ ଏ ଓଳାଶୁଣୀ ଗୁମ୍ଫା ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ କେମିତି ଲାଗିବ ଏ ଜାଗା ଆପଣ ବୁଲିଲା ପରେ ହିଁ ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ସାରା ଲୋକ ଏଠି ଖାଦ୍ୟ ଖାଉଛନ୍ତି ଯେ ସେମାନଙ୍କର ଏଠି ଗେଟ୍ ଟୁଗେଦର୍ ବା ପିକନିକ୍ କରିବା ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଯଦି ବି ଆପଣ ପିକନିକ୍ କରିବା ପାଇଁ, ଗେଟ୍ ଟୁଗେଦର୍ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏ ଜାଗା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ହେବ।
ସବୁଜିମାର ଭରା।
ତ ଆମକୁ ବର୍ତ୍ତମାନ ସେ ଗୁମ୍ଫା ଫାଇଣ୍ଡ ଆଉଟ୍ କରିବାର ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି ଆପଣମାନଙ୍କୁ, ଏଠି ଯେଉଁ ଗେଟ୍ ଟୁଗେଦର୍ ହେଉଛି, ଆପଣମାନେ ନନଭେଜ୍ ବି ଅର୍ଡ଼ର ଦେଇକି କରିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଏ ଜାଗାରେ ଗେଟ୍ ଟୁଗେଦର୍ କରିବା ପାଇଁ ଚାହୁଁଛନ୍ତି, ତ କୌଣସି ସେମିତି ଲିମିଟେସନ୍ ନାହିଁ ଯେ କେବଳ ଭେଜ୍ କରିବାକୁ ହେବ। ଏଠି ମୁଁ ଦେଖିଲି ଯାହା ନନଭେଜ୍ ବି ଲୋକମାନେ ଖାଉଛନ୍ତି। ଆପଣମାନେ ବି ସେଟାକୁ ଗେଟ୍ ଟୁଗେଦର୍ କଲାବେଳେ ବି ଆପଣ କରିପାରିବେ। ବର୍ତ୍ତମାନ ଗୁମ୍ଫା ସନ୍ଧାନ କରୁଛନ୍ତି ସପନ ସାର୍। ଗୁମ୍ଫା ପାଇଲେ? ଆମକୁ ଯିବାକୁ ଦେବେ?
ଗୁମ୍ଫା ତ ମିଳିଯାଇଛି, କିନ୍ତୁ ଖୋଲା ଗୁମ୍ଫା।
ଏଇଠି ବାବା ଯେଉଁ ଦାସ ଯେଉଁ ରହିଥିଲେ, ଏଠି ତାଙ୍କୁ ସମାଧି ଦିଆଯାଇଥିଲା ଆଜି। ତ ଏବେ ଏଇଟା ବନ୍ଦ ଅଛି, କାମ ବହୁତ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସ୍ପଟଟାରେ ବହୁତ ଡେଭଲପ୍ କରାହେଉଛି ଏବେ। ବହୁତ ଭଲ ଭଲ ଗେଷ୍ଟ ହାଉସ୍ ଏଠି ଡେଭଲପ୍ କରାହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭଲ ଭଲ ଗେଷ୍ଟ ହାଉସ୍ ଏ ଜାଗାରେ ତିଆରି କରାହେଉଛି। ପିକନିକ୍ ପାଇଁ ବି ବହୁତ ଭଲ ସୁଯୋଗ। ଏଠି ଦେଖିବେ ଗୋଟେ ଗ୍ରୁପ୍ ପିକନିକ୍ କରୁଛନ୍ତି, ଯେଉଁ ଭୋଜି କରୁଛନ୍ତି।
ପାରିବାରିକ କୌଣସି କାର୍ଯ୍ୟକ୍ରମ ମଧ୍ୟ ଚାହିଁଲେ ଆପଣ ଏଠି କରିପାରିବେ।
କିନ୍ତୁ ବହୁତ ଆଉ କୌଣସି ଅକେଜନ୍ ଅର୍ଗାନାଇଜ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ ଜାଗା।
ସୁନ୍ଦର ଜାଗା।
ତ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ଓ ଏ ଜାଗାକୁ ଏନ୍ଜୟ କରନ୍ତୁ। ଯଦିଓ ଗୁମ୍ଫା ବର୍ତ୍ତମାନ ବନ୍ଦ ଅଛି, ଆମେ ଦେଖିପାରୁନୁ, ବଡ଼ ଦୁଃଖର ସହିତ କହିବାକୁ ହେଉଛି, କିନ୍ତୁ ଜାଗାଟା ଏନ୍ଜୟେବୁଲ୍ ନିଶ୍ଚିତ ଭାବରେ। ପାହାଡ଼ ଉପରେ ଆପଣ ଆସନ୍ତୁ। ଯାହା ସୁଶାନ୍ତ ଆଉ ଆମର ସୁନୀଲ ସାର୍ ଯାହା ବୁଝିଲେ, କ'ଣ ବୁଝିଲେ ତାଙ୍କ କତିରୁ ବୁଝିବା ଗୁମ୍ଫା ବିଷୟରେ।
ପୂର୍ବରୁ ଆପଣଙ୍କର ଯେତେ ମହନ୍ତମାନଙ୍କର ଏଟା ଗୁମ୍ଫା ଦେଇକି ତାଙ୍କର ପଥ ରହିଥିଲା, ସେମାନଙ୍କର ଦିବ୍ୟ ଆରାଧନା ସ୍ଥଳୀ କି କେବଳ ଯାତ୍ରା, ସାଧାରଣ ଦର୍ଶକ ଏ ଗୁମ୍ଫାର ଦ୍ୱାର ଦେଇକି କେହି ଯାଇପାରିବେ ନାହିଁ କି ଆଜି ମଧ୍ୟ କାହାକୁ ଏଲାଉ କରାଯାଉ ନାହିଁ। ଯାହା ପୂର୍ବ କଥାରୁ ଜଣାପଡ଼ୁଛି ଏଠିକାର ଇଏ ଛତିଆ ପର୍ଯ୍ୟନ୍ତ ଆପଣଙ୍କର
ଏ ଗୁମ୍ଫାର ରାସ୍ତା କୋଉଠି ଯାହା ଅଛି? ଛତିଆ ମଠ ଯାଏ, ଛତିଆ ମଠ ଯାଏ ଅଛି ବୋଲି କୁହାଯାଉଛି ଯାହା।
ସାଧନା କରୁଥିବା ମହନ୍ତମାନେ ତାଙ୍କର ଗତିପଥ କରନ୍ତି।
ଏ ସ୍ଥାନରେ ମାହାତ୍ମ୍ୟ ମଧ୍ୟ ଆମମାନଙ୍କ ପାଖରେ ନାହିଁ।
ଆଉ
ଯେଉଁମାନେ ସାଧନା କରୁଛନ୍ତି, ସାଧନାରେ ସାଧିତ ହୋଇଥିବା ମହନ୍ତମାନେ ହିଁ ଏ ଗୁମ୍ଫାର ରାସ୍ତା ଜାଣନ୍ତି। କେଉଁ ରାସ୍ତା କେଉଁଠିକି ଯାଇଛି, ସେମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ ସାଧନା କରିକି ସେ ରାସ୍ତା ବାଟ ଦେଇକି ଯାଆନ୍ତି। କିନ୍ତୁ ଆମକୁ ଯାହା କହିଲେ, ଇଏ ଛତିଆ ପର୍ଯ୍ୟନ୍ତ ବି ରାସ୍ତା ଅଛି, ମାର୍ଗ ଅଛି, ଆଉ ଅନ୍ୟାନ୍ୟ ମାର୍ଗ ମଧ୍ୟ ଅଛି। ତେଣୁ ସାଧନ ବଳରେ ଆମେ ଯାଇପାରିବା।
କିନ୍ତୁ ସାଧାରଣ ଲୋକ
ତେଣୁ ଆମମାନଙ୍କ ପାଇଁ ଏ ରାସ୍ତା ବନ୍ଦ, ଗୁମ୍ଫାର ରାସ୍ତା ଆମ ପାଇଁ ବନ୍ଦ।
ସାଧାରଣ ଲୋକଙ୍କ ପାଇଁ ଏ ଗୁମ୍ଫାର ରାସ୍ତା ସବୁଦିନ ପାଇଁ ବନ୍ଦ।
ତ ଆପଣମାନେ ଶୁଣିଲେ ଏ ଗୁମ୍ଫାର ରହସ୍ୟ। ଏ ଛୋଟିଆ ଭିଡ଼ିଓକୁ ଆଜି ଏତିକିରେ ରଖିବ। ତ ପୁଣି ଥରେ ଦେଖାଯିବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।